କେଜାଣି କିଛି ବୁଝି ହେଉନି, ଇଏ କେଉଁ ଟାଇପ୍ର ଜ୍ୱର? ଇଞ୍ଜେକ୍ସନ୍ ତ ମୁଁ ଦେଇଦେଇଛି। Let's wait till tomorrow morning. ଯଦି ଜ୍ୱର ଭଲ ହୋଇଯାଏ ତ ଭଲ କଥା, ନହେଲେ ଝିଅକୁ ନେଇ କଟକ ବଡ଼ ମେଡ଼ିକାଲକୁ ଯିବାକୁ ପଡ଼ିବ।
ସେମିତି କିଛି ଟେନସନ୍ କଥା ନାହିଁ ତ?
Let's hope for the best. ମୁଁ ଏଥର ଆସୁଛି।
ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି।
ଠିକ୍ ଅଛି।
I'm sorry ବେଟା, I'm really very very sorry. ମୁଁ ତତେ ଏତେ ଗାଳି କଲି। ପ୍ଲିଜ୍ ପ୍ଲିଜ୍ ତୋ ମାଆକୁ କ୍ଷମା କରିଦେ। ମୁଁ ଗେଲିଟା ପରା। ଆଉ ତୁ ଶୀଘ୍ର ଭଲ ହେଇଯା, ଶୀଘ୍ର ଭଲ ହେଇଯା ବେଟା।
ମାନିନୀର ଦେହ କେମିତି ଅଛି?
ସେମିତି ଅଛି ଭାଇ, ଜ୍ୱର ଟିକେ ବି କମିନି।
ଆରେ ହଁ ତ, ନା ଆଉ ଲେଟ୍ କରିବା କଥା ନୁହଁ, ଶୀଘ୍ର ହସ୍ପିଟାଲ ନେଇଯିବା। ତୁ ରେଡ଼ି ହ, ମୁଁ ଗାଡ଼ି ବାହାର କରୁଛି।
ଆଜ୍ଞା।
ସିଷ୍ଟର, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟଟା କେଉଁ ପଟେ?
ଆଜ୍ଞା, ଏଇ ସିଧା ଯାଇକି ଲେଫ୍ଟକୁ ଯିବେ।
Thank you.
Now he is fine. ଆଚ୍ଛା ଦେଖନ୍ତୁ, କ'ଣ କ'ଣ ସେ ମେଡ଼ିସିନ ଖାଇବେ, ମୁଁ ତାକୁ ସବୁ ଲିଷ୍ଟ କରିଦେଇଛି। କେଉଁଟା ଖାଇବା ପରେ ଖାଇବେ ଆଉ କେଉଁଟା ଖାଇବା ପୂର୍ବରୁ ଖାଇବେ, ତାକୁ ଠିକ୍ ଟାଇମ୍ରେ ଦେଖିକି ଆପଣ ଖାଇବାକୁ ଦେବେ।
ଆଜ୍ଞା, thank you, thank you doctor. ବାବା, କ'ଣ ହେଲା ବାବା? ସେପଟେ କ'ଣ ଅଛି? କ'ଣ ହେଲା? ହଁ।
ସେପଟେ ଇଏ କାହାକୁ ଏମିତି ଦେଖିଲେ କି?
ମତେ ଲାଗୁଛି ସୂର୍ଯ୍ୟବାବୁ ବୋଧେ ଘରକୁ ଯିବା କଥା କହୁଛନ୍ତି।
ହଁ, ଆଉ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆପଣ ବିଲ୍ କାଉଣ୍ଟରରେ ବିଲ୍ ପେମେଣ୍ଟ କରିଦିଅନ୍ତୁ, ଆଉ କିଛି ସମୟ ପରେ ଆମେ ୟାଙ୍କୁ ଡିସଚାର୍ଜ କରିଦେବୁ।
ମୋ ବୋହୂ ମାନିନୀ ସେଇଠି ଥିଲା। କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ଭାଇ, ତମେ ଏଠି ଥାଅ, ମୁଁ ବିଲ୍ଟା ପେ କରିକି ଆସୁଛି।
ଠିକ୍ ଅଛି, ତୁ ଯା, ମୁଁ ଏଇଠି ଅଛି।
ମାମୁଁ, ଅର୍ଜୁନ ତଳକୁ ଯାଇଛନ୍ତି ବିଲିଂ କାଉଣ୍ଟରରେ ପେମେଣ୍ଟ କ୍ଲିୟର କରିବା ପାଇଁ, ହେଲେ ତାଙ୍କ ପର୍ସଟାକୁ ତ ସେ ଏଇଠି ଛାଡ଼ି ଦେଇ ଯାଇଛନ୍ତି। ମୁଁ ଗୋଟେ କାମ କରୁଛି, ମୁଁ ତଳକୁ ଯାଇକି ଅର୍ଜୁନକୁ ପର୍ସଟା ଦେଇଦେଉଛି, ଆପଣ ଟିକେ ବାବାଙ୍କ ପାଖରେ ଥିବେ।
ଯା ଯା।
ଆଜ୍ଞା। ଅର୍ଜୁନ, ତମେ ତମ ପର୍ସଟା ଛାଡ଼ି ଦେଇକି ଆସିଥିଲ, ନିଅ।
ହଉ, thank you. କେତେ?
ଇଏ ତ ମାନିନୀ, ସେ ବଞ୍ଚିଛନ୍ତି ଏତେ ବର୍ଷ ପରେ ଏଠି ଏମିତି ସେ କେମିତି ଏକଥା ସମ୍ଭବ ହେଲା? ହେ ଭଗବାନ, ଏବେ ଅର୍ଜୁନ ଯଦି ମାନିନୀକୁ ଦେଖିଦେବେ ତାହେଲେ କ'ଣ ହବ? ଅର୍ଜୁନ, ଚାଲ ଟିକେ ଶୀଘ୍ର ଯିବା।
ହଁ, ଠିକ୍ ଅଛି, ଏତେ ବ୍ୟସ୍ତ କ'ଣ ପାଇଁ?
ନାଇଁ, ମାନେ ଆକ୍ଚୁଆଲି କେମିଷ୍ଟ ପାଖକୁ ବାପାଙ୍କର ମେଡ଼ିସିନ ନେବାର ଅଛି ନା, ଚାଲ।
ଠିକ୍ ଅଛି, ଚାଲ, thank you.
ଚାଲ।
ବାହାରେ କାହିଁ ଛିଡ଼ା ହେଇଛ? ଆଉ ଡକ୍ଟର କୁଆଡ଼େ ଗଲେ?
ଡକ୍ଟର ଭିତରେ ଚେକଅପ୍ କରୁଛନ୍ତି, ତୁ ବ୍ୟସ୍ତ ହେନା।
ହଁ ସାର୍, ମୋ ମାନି କେମିତି ଅଛି? ତାର କ'ଣ ହେଇଛି?
ଆମେ ଯାହା ଟେଷ୍ଟ କରିବା କଥା କରିଦେଇଛୁ, କିନ୍ତୁ ଆପଣଙ୍କୁ କାଲି ରିପୋର୍ଟ ମିଳିବ।
ତାହେଲେ ଆମକୁ କ'ଣ ଆଜି ରହିବା ପାଇଁ ପଡ଼ିବ?
ନା ନା, ଆପଣ ଏଠି ରହିବା ଦରକାର ନାହିଁ, ଆପଣ ଝିଅକୁ ନେଇ ଘରୁ ଯାଇପାରନ୍ତି। ଆମେ ତାକୁ ଇଞ୍ଜେକ୍ସନ୍ ମେଡ଼ିସିନ ଦେଇଦେଇଛୁ, ଜ୍ୱର କମିଯିବ। ଯାହା ପ୍ରେସ୍କ୍ରାଇବ୍ କରାଯାଇଛି ଆପଣ ସେଇ ଅନୁସାରେ ତାକୁ ମେଡ଼ିସିନ ଦେଇଦେବେ।
ସାର୍, ମୋ ଝିଅ ଠିକ୍ ହେଇଯିବ ତ?
ଭାବୁଛି ତ, let's hope for the best.
Sir, ସେମିତି କିଛି ଡିଟେକ୍ଟ କରିପାରିଲେ କି? I mean, କେଉଁ ଟାଇପ୍ର ଜ୍ୱର, ଭାଇରାଲ କି ମ୍ୟାଲେରିଆ?
ନା ନା, ସେମିତି କିଛି ଜଣାପଡ଼ିନାହିଁ। ରିପୋର୍ଟ ଆସିଲା ପରେ ଆମେ ସବୁ ଆପଣଙ୍କୁ ଜଣାଇଦେବୁ। ତେଣୁ ଆମକୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଯେଉଁ କଥା। ଦେଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣ ମୋତେ ଯୋଗାଯୋଗ କରିପାରିବେ, ମୋ ନମ୍ବର ପ୍ରେସ୍କ୍ରିପ୍ସନରେ ବି ଅଛି। Take care.
ମାନିନୀ, ଡରିବାର କିଛି ନାହିଁ, ସବୁ ଠିକ୍ ହେଇଯିବ। ସବୁଠୁ ବଡ଼ କଥା ଏଇଆ ଯେ ଏବେ ଆମେ ମାନିକୁ ଘରକୁ ନେଇଯାଇପାରିବା। ସୋ I think ଆଉ ଡେରି କରି କିଛି ଲାଭ ନାହିଁ। ଚାଲ, ଶୀଘ୍ର ମାନିକି ଘରକୁ ନେଇଯିବା।
ଠିକ୍ ଅଛି ଭାଇ।
ମାନିନୀଙ୍କୁ ଦେଖି ମୁଁ କାହିଁକି ଏମିତି ଡରିଗଲି, ଏମିତି ବ୍ୟସ୍ତ ବିବ୍ରତ ବିଚଳିତ ହୋଇପଡ଼ିଲି? କାହିଁକି ମୁଁ ଅର୍ଜୁନକୁ ମାନିନୀଙ୍କ ଉପସ୍ଥିତ ସମ୍ପର୍କରେ କିଛି ବି କହିପାରିଲିନି? ଅର୍ଜୁନ ତ ନିଜେ ମାନିନୀଙ୍କୁ ତାଙ୍କ ଜୀବନଠୁ ଦୂରେଇ ଦେଇଥିଲେ। ସିଦ୍ଧାର୍ଥ ଆଉ ମାନିନୀଙ୍କ ଭିତରେ ଥିବା ଗୁପ୍ତ ସମ୍ପର୍କକୁ ଜାଣିସାରିବା ପରେ ତାହେଲେ ଅର୍ଜୁନ ଯଦି ମାନିନୀକୁ ଦେଖିଦେଇଥାନ୍ତେ ତାହେଲେ କ'ଣ ହେଇଯାଇଥାନ୍ତା? ମୁଁ ଦେଖିଛି ଆଉ ଭଲ ଭାବେ ଲକ୍ଷ୍ୟ ବି କରିଛି ଯେ ମାନିନୀଙ୍କ ମଥାରେ ସିନ୍ଦୁର ଥିଲା। ସେ କ'ଣ ସେକେଣ୍ଡ ମ୍ୟାରେଜ୍ କରିନେଇଛନ୍ତି ନା ତାଙ୍କ ମଥାରେ ଏବେ ବି ଅର୍ଜୁନଙ୍କ ନାଁର ସିନ୍ଦୁର ଅଛି?
ଆସ।
ଅର୍ଜୁନ, ମୁଁ ଭାବୁଛି କି ଆମେ ବାବାଙ୍କୁ ଏବେ ଘରକୁ ନେଇଯିବାଟା ଉଚିତ ହେବ। ବାବାଙ୍କର ଟେଷ୍ଟ ରିପୋର୍ଟସ୍ ଆସିବା ଯାଏଁ ଆମେ ଏଠି ଅନନେସେସରି ୱେଟ୍ କରିବା ଉଚିତ ହେବନି। ରିପୋର୍ଟ ତ ଘରୁ କେହି ବି ପରେ ଆସିକି କଲେକ୍ଟ କରିପାରିବେ, ତମେ, ମୁଁ କିମ୍ବା ମାମୁଁ। ତେଣୁ ମୁଁ ଭାବୁଛି କି ବାବାଙ୍କୁ ଆମେ ଘରକୁ ନେଇଯିବା। ହଁ।
ମୁଁ ବୁଝିପାରୁନି, ତମେ ଘରକୁ ଯିବା ପାଇଁ ବ୍ୟସ୍ତ କାହିଁ ହେଉଛ? ହଁ, କ'ଣ ଅସୁବିଧା ହେଉଛି ଏଠି? ସେ ଘର ହଉ କି ହସ୍ପିଟାଲ ହଉ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ବାବାଙ୍କ ଟ୍ରିଟମେଣ୍ଟ, ସେଇଟା ଭଲ ହେବା ଦରକାର।
ହଁ, ମୁଁ ବି ତ ସେଇ କଥା କହିବା ପାଇଁ ଚାହୁଁଥିଲି ଅର୍ଜୁନ। ବାବାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଆମେ ତାଙ୍କୁ ଘରକୁ ନେଇଯିବା ଉଚିତ। ସେ ଘରେ ରହିଲେ ବେଟର ଆଉ କମ୍ଫର୍ଟେବୁଲ୍ ଫିଲ୍ କରିପାରିବେ। ଆଉ ମୋର ଯେତିକି ଧାରଣା, ମୁଁ ଭାବୁଛି ବାବାଙ୍କୁ ହସ୍ପିଟାଲରେ ରହିବାକୁ ଜମା ବି ଭଲ ଲାଗୁନଥିବ। ଏମିତିରେ ବି ସେ ଘରେ ରହିଲେ ମୁଁ ନିଜେ ତାଙ୍କର ପର୍ସନାଲ କେୟାର ନେଇପାରିବି। ଅର୍ଜୁନ, ବାବା ସିନା ତାଙ୍କର ମନର ଫିଲିଙ୍ଗସକୁ ଆମ ଆଗରେ କିଛି କହିପାରୁନାହାନ୍ତି, କିନ୍ତୁ ଆମେ ତାଙ୍କ ଫିଲିଙ୍ଗସକୁ ବୁଝିବା ଦରକାର ଯେ ତାଙ୍କୁ ଏ ପରିବେଶ ଆଦୌ ଭଲ ଲାଗୁନଥିବ। ତେଣୁ ମୁଁ ଭାବୁଥିଲି କି ବାବାଙ୍କୁ ଏବେ ଘରକୁ ନେଇଯିବାଟା ବେଟର ହେବ, ନା କ'ଣ କହୁଛ?
ହଉ, ଠିକ୍ ଅଛି।
ହଁ, ତାହେଲେ ମୁଁ ଉପରକୁ ଯାଇକି ସମସ୍ତଙ୍କୁ ଇନଫର୍ମ କରିଦେଉଛି, ବାବାଙ୍କୁ ଅନ୍ୟମାନଙ୍କୁ ତଳକୁ ନେଇ ଆସୁଛି। ତମେ ତା ଭିତରେ ଯାଇକି ପାର୍କିଂ ପ୍ଲେସ୍ରୁ କାର୍ଟା ବାହାର କରି ଆଣ। ହଁ।
ଠିକ୍ ଅଛି।
ମାନିନୀ, ଆମେ ଏବେ କୋଉଠି? ଆଉ ତମେ ଏବେ କାହିଁକି କାନ୍ଦୁଛ? କଣ କାଲି ଭଳିଆ ମୋ ଉପରେ ରାଗିଛ କି? I am very sorry.
କରିବିନି।
ମୁଁ କ'ଣ ମୋ ଗୁଡ଼ିଆ ଆଉ ପ୍ରାଣୀ ଉପରେ କେବେ ବି ରାଗିପାରିବି? ନାଇଁ ମାମା, I am sorry, I am really very sorry ବେଟା। ମୁଁ ତୁମକୁ ପ୍ରମିସ୍ କରୁଛି, ତମକୁ କେବେ ରାଗିବିନି କି କେବେ ବି ତୁମକୁ ଗାଳି ଦେବିନି, ପ୍ରମିସ୍।
ଆମେ ଏବେ କୋଉଠି ଅଛୁ କି? ଆଉ ଏଇଟା କୋଉ ଜାଗା?
ମାନି, ଆମେ ଏବେ ହସ୍ପିଟାଲରେ ଅଛୁ। ତୋ ଦେହ ଟିକେ ଖରାପ ହେଇଯାଇଥିଲା ତ ସେଇଥିପାଇଁ ଆମେ ତୋତେ ଏଇଠି ନେଇ ଆସିଲୁ।
ମାମୁଁ, ଏ ଜାଗାଟା ବିଲକୁଲ ବି ଭଲ ଲାଗୁନି। ଚାଲ ନା ଘରକୁ ଯିବା ମାମୁଁ। ମାନିନୀ, ଚାଲ ନା ଘରକୁ।
ହଁ ମାମା, ଆମେ ଏବେ ଘରକୁ ଯିବା। ମୁଁ ଖାଲି ତୋର ଜିନିଷପତ୍ର ଟିକେ ସଜାଡ଼ି ଦିଏ, ତାପରେ ଯିବା।
ଟିକେ ବାହାରେ ବୁଲିକିନା ଆସିବି ମାନିନୀ।
ହଁ ଯା, ହେଲେ ଶୁଣ, ତୁ ଏଇ ଆମ ଆଖି ସାମ୍ନାରେ ଥିବୁ, ଦୂରକୁ ବେଶୀ ଯିବୁନି, ଠିକ୍ ଅଛି?
ଆଉ
ଧୀରେ ଧୀରେ ମାମା, ଧୀରେ।
ସିଦ୍ଧାର୍ଥ, ତୋ ବାବାଙ୍କୁ ନେଇକି।
ଏ ଆକାଂକ୍ଷା, ବ୍ୟାଗଟା ଦିଅ।
ଆଣ୍ଟି, ଆଣ୍ଟି, ଆପଣଙ୍କର ରୁମାଲ ଗଳି ପଡ଼ିଥିଲା।
Thank you.
Welcome.
ତମେ ନା ବହୁତ ଭଲ ଆଣ୍ଡ ବହୁତ କ୍ୟୁଟ୍।
ମୁଁ ତ ସେମିତି, ଯେତେ ଯାହା ହେଲେ ବି ମୁଁ ମୋ ମାଙ୍କ ପରି। ମୋ ମା ବି ବହୁତ ସୁନ୍ଦର, ବହୁତ କ୍ୟୁଟ୍।
ଆଚ୍ଛା, ତମ ନାଁ କ'ଣ?
ମାନି।
ମାନି। ତମ ନାଁ ବି ତମ ଭଳିଆ ବହୁତ ସୁନ୍ଦର ଆଉ ବହୁତ କ୍ୟୁଟ୍।
ମାନି, ମାନି।
ହଁ ମାମୁଁ, ମୁଁ ଯାଉଛି।
ସତରେ ଏ କୁନି ଝିଅଟା ବହୁତ କ୍ୟୁଟ୍ ଥିଲା ନା ମାମୁଁ? କାଶ ମୋର ବି ଏମିତି ଗୋଟେ କୁନି ଝିଅଟେ ଥାନ୍ତା।
ଏଥିରେ ଅସମ୍ଭବ କ'ଣ ଆକାଂକ୍ଷା? ଏବେ ସମୟ ଆସିଯାଇଛି, ତମେ ଅର୍ଜୁନ ସାଙ୍ଗରେ ତମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ କଥା ହୁଅ। କାରଣ ପିଲାଟି ଆସିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ବିଗିଡ଼ି ଯାଇଥାଏ ତାକୁ ସୁଧାରି ଦେଇପାରେ। କାରଣ ପିଲାଟିଏ ହିଁ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଗୋଟେ ଦୁର୍ଲଭ ସନ୍ତକ। ଆଉ ସେଇ ପିଲା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସାରା ଜୀବନ ସମ୍ପର୍କ ଅତୁଟ ରହେ। ମୁଁ ଯାହା କହିଲି ଥରେ ଭଲ କରି ଭାବ। ଚାଲ ଯିବା।
ଅର୍ଜୁନ,
ଆଜ୍ଞା।
ଗୋଟେ କଥା ମୋ ମୁଣ୍ଡରେ ପଶୁନି ମ, ହଠାତ୍ ସୂର୍ଯ୍ୟବାବୁଙ୍କର ଏମିତି ଅବସ୍ଥା ହେଲା କେମିତି?
ଏକ୍ଜାକ୍ଟଲି ସେ ବିଷୟରେ ତ କିଛି ଜଣାପଡ଼ିଲାନି, ବଟ୍ ଡକ୍ଟରଙ୍କ କହିବା ଅନୁସାରେ ମେଡ଼ିସିନ ଖାଇବାରେ କିଛି ଏପଟ ସେପଟ ହେଇଛି, ଯେଉଁଥିପାଇଁ କି ବାବାଙ୍କର ହଠାତ୍ ବିପି ଫଲ୍ କରିଗଲା, ସେଇଥିପାଇଁ ଏମିତି ଦେହ ଖରାପ ହେଇଗଲା।
ତାକୁ ରାଜଲକ୍ଷ୍ମୀ ସବୁବେଳେ ମେଡିସିନ ଦିଏ ପରା, ସିଏ ତ ଏମିତି ଭୁଲ ଭାଲ କେବେ କରିବନି।
କିଏ ଜାଣି କ'ଣ ହେଇଥିବ। ଏନିୱେଜ୍, ଯାହା ବି ହଉ, ଡକ୍ଟର କିଛି ନୂଆ ମେଡ଼ିସିନ ଲେଖିଛନ୍ତି। ଆଜିଠୁ ବାବା ଏ ନୂଆ ମେଡ଼ିସିନ ଖାଇବେ, ଏ ପୁରୁଣା ମେଡ଼ିସିନ ଗୁଡ଼ା ଖାଇବେନି। ସେ ମେଡ଼ିସିନ ଗୁଡ଼ାକୁ ଭାବୁଛି ଆଉ କିଛି ଦରକାର ହେବନି। ହଁ, ବାବାଙ୍କୁ ଏ ମେଡ଼ିସିନ